ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଞ୍ଜିତ ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ଭୂତ ଟ୍ରାଭେଲ୍ ହରର ଷ୍ଟୋରିକୁ। ଆପଣମାନେ କେବେ ନା କେବେ ନିହାତି ଶୁଣିଥିବେ କି ହସ୍ପିଟାଲରେ କେହି ଭୂତ ଦେଖିଛି କିମ୍ବା କିଛି ପ୍ରେତାତ୍ମା କେହି ଜଣେ ଦେଖିଛି। କାରଣ କୁହାଯାଏ, ଯେଉଁମାନଙ୍କୁ କେହି ମର୍ଡ଼ର କରିକି ମାରିଦେଇଥାଏ ବା ତା'ର ଦୁନିଆରୁ ବଞ୍ଚିବାର ଲୋଭ ସରିନଥାଏ ଏବଂ ସେ ଯଦି ମରିଯାଇଥାଏ, ତାହେଲେ ସେ ପ୍ରେତାତ୍ମା ହିଁ ଘୁରି ବୁଲିଥାଏ। ଆପଣମାନଙ୍କୁ ମୁଁ ଏ କଥା କାହିଁକି କହୁଛି? ଠିକ୍ 5 ବର୍ଷ ପୂର୍ବରୁ ମୋ ସହ ଏମିତି କିଛି ଘଟିଥିଲା। 2019 ମସିହା ଜାନୁଆରୀ ମାସ, ହଠାତ୍ ମୋ ଜେଜେମାର ଛାତିରେ ଯନ୍ତ୍ରଣା ହେବା ଆରମ୍ଭ ହୁଏ। ଆମେ ଯେତେବେଳେ ହସ୍ପିଟାଲ ନେଇକି ଯାଉ, ସେଠି ଜଣାପଡ଼େ କି ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି ଏବଂ ତା'ର ହାର୍ଟ ଅପରେସନ୍ କରିବାକୁ ହେବ। ସବୁଆଡ଼େ ବୁଝାବୁଝି କରିବା ପରେ ଆମେ ଯାଇକି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ପହଞ୍ଚୁ। ମୁଁ ସେ ହସ୍ପିଟାଲର ନାଁ କହିବାକୁ ଚାହୁଁନି, ବାସ୍ ଆମେ ଯାଇକି ଜାନୁଆରୀ 25 ତାରିଖରେ ହସ୍ପିଟାଲରେ ପହଞ୍ଚୁ ଏବଂ ଅପରେସନ୍ ପାଇଁ ମୋ ଜେଜେମାଙ୍କୁ ଆଡ଼ମିସନ୍ କରାଯାଏ। ସବୁ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହୁଏ। ଆମେ ପହଞ୍ଚିବାର ଠିକ୍ 2 ଘଣ୍ଟା ପରେ ଜଣେ ମାଉସୀ ମଧ୍ୟ ଆସି ହସ୍ପିଟାଲରେ ପହଞ୍ଚେ ଏବଂ ତାଙ୍କ ଘର ପଶ୍ଚିମବଙ୍ଗ ଆଡ଼େ। ତାଙ୍କର ବି ସମାନ ଅପରେସନ୍ ହେବାର ଥାଏ, ସେହି ହାର୍ଟ ଅପରେସନ୍। ସେ ଆସି ଆମ ସାଇଡ଼୍ ବେଡ଼୍ରେ ଆଡ଼ମିସନ୍ ହୁଅନ୍ତି ଏବଂ ଆମ ସାମ୍ନା ବେଡ଼୍ରେ ଆଉ ଜଣେ ରହିଥାନ୍ତି, ତାଙ୍କର ଅଲଗା କିଛି ଅପରେସନ୍ ହେବାର ଥାଏ। ଜାନୁଆରୀ 26 ସକାଳ 10ଟା, ଅପରେସନ୍ ପାଇଁ ଆରେଞ୍ଜମେଣ୍ଟ ଷ୍ଟାର୍ଟ ହୁଏ। ମୋ ଜେଜେମା ଏବଂ ସେ ମାଉସୀଙ୍କୁ ଓଟିକୁ ନିଆଯାଏ। ପ୍ରଥମେ ମୋ ଜେଜେମା ଏବଂ ତାପରେ ସେ ମାଉସୀଙ୍କ ଅପରେସନ୍ ମଧ୍ୟ ଭଲ ଭାବରେ ସମ୍ପୂର୍ଣ୍ଣ ହୁଏ। ଯେହେତୁ ଓପନ୍ ହାର୍ଟ ସର୍ଜରୀ ଥାଏ, ସେଥିପାଇଁ ଅପରେସନ୍ର 12 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଆଇସିୟୁରେ ରଖାଯାଏ। ତାପରେ ପୁଣି ସର୍ଜରୀ ୱାର୍ଡ଼କୁ ପଠାଇ ଦିଅନ୍ତି। ସବୁ ଠିକ୍ଠାକ୍ ଥାଏ। ଜାନୁଆରୀ 27 ତାରିଖ, ମୁଁ ଆଉ ମୋର ସାନମା ଜେଜେମାଙ୍କ ପାଖରେ ଥାଉ। ସନ୍ଧ୍ୟା ପାଖାପାଖି 7ଟା ହେବ। ଆମ ବେଡ଼୍ ସାଇଡ଼୍ ବେଡ଼୍ରେ ସେ ମାଉସୀ ରହୁଥିଲେ ଓ ତାଙ୍କ ସାଇଡ଼୍କୁ ଲାଗିକି ୱାସରୁମ୍ ଥାଏ। ଠିକ୍ ସେହି ସମୟରେ ଆମ ସାମ୍ନା ବେଡ଼୍ରେ ଥିବା ଜଣେ ଭଉଣୀ ୱାସରୁମ୍କୁ ଯାଆନ୍ତି ଓ ସାଙ୍ଗେ ସାଙ୍ଗେ ବାହାରି ଆସନ୍ତି। ଆସିଲା ବେଳେ ପୁରା ଝାଳରେ ବୁଡ଼ିଥାନ୍ତି ଆଉ ତାଙ୍କ ଚେହେରାରେ ଯେମିତି ଡର ଥିବାର ବାରି ହୋଇପାରୁଥାଏ। ମୁଁ ଏସବୁ ନୋଟିସ୍ କରୁଥାଏ। ସେ ଆଉ କାହାକୁ କିଛି ନ କହି ତାଙ୍କ ବେଡ଼୍ରେ ଆସି ଚୁପଚାପ ଶୋଇପଡ଼ନ୍ତି। ମୋ ମନରେ କିନ୍ତୁ ପ୍ରଶ୍ନଟି ଉଙ୍କି ମାରୁଥାଏ, କ'ଣ ହୋଇଥାଇପାରେ? ହେଲେ ମୁଁ ତାଙ୍କୁ କିଛି ପଚାରି ପାରୁନଥାଏ, କାରଣ ଯେହେତୁ ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, କାଳେ ପଚାରିଲେ ସେ କିଛି ମାଇଣ୍ଡ କରିବେ। ସେଥିଲାଗି ମୁଁ ଆଉ କିଛି ପଚାରିଲି ନାହିଁ। ରାତି 10ଟା ବାଜିଲା। ଆମେ ସମସ୍ତେ ଖାଇ ପିଇ ସେଇ ବେଡ଼୍ ପାଖରେ ରେଷ୍ଟ କରୁଥାଉ ଏବଂ ଆମ ସାଇଡ଼୍ରେ ଯେଉଁ ମାଉସୀ ଥିଲେ, ଯାହାଙ୍କର ମୋ ଜେଜେମାଙ୍କ ସହ ହାର୍ଟ ଅପରେସନ୍ ହୋଇଥାଏ, ତାଙ୍କ ପାଖରେ ଆଉ ଜଣେ ମହିଳା ଥିଲେ। ତାଙ୍କ ବୟସ ପାଖାପାଖି 30ରୁ 32 ହେବ। ତାଙ୍କ ରୋଗୀ ପାଖରେ ନ ରହି ସେ ଖାଲି ବାହାରେ ଯାଇକି ଫୋନ୍ରେ କଥା ହେବାରେ ବ୍ୟସ୍ତ ରହୁଥିଲେ। ରାତି 10ଟାରୁ 12ଟା ଯାଏ ପାଖାପାଖି 2 ଘଣ୍ଟା ସେ ବାହାରେ ବସି ଫୋନ୍ରେ କାହା ସହ କଥା ହେଉଥାନ୍ତି। ସାୟଦ ସେ ଭୁଲି ଯାଇଥିଲେ କି ସେ ହସ୍ପିଟାଲରେ ଅଛନ୍ତି ଏବଂ ସେଠି ତାଙ୍କର ଜଣେ ପେସେଣ୍ଟ ଅଛନ୍ତି। ସେ ମାଉସୀ ୱାସରୁମ୍ ଯିବାକୁ ବାହାରନ୍ତି। ଯେତେବେଳେ ବହୁତ ସମୟ ଧରି ସେ ମାଉସୀଙ୍କ ପାଖକୁ ସେହି ମହିଳା ନ ଆସିଲେ, ସେଠୁ ସେ ମାଉସୀ ଏକା ଯିବାକୁ ଚେଷ୍ଟା କରନ୍ତି। ରାତି ପାଖାପାଖି 1 ହେବ। ମାଉସୀ ଧୀରେ ଧୀରେ ଚାଲି ୱାସରୁମ୍ ଭିତରକୁ ଯାଆନ୍ତି ଏବଂ କିଛି ସମୟ ଭିତରେ ଗୋଟିଏ ଭୟଙ୍କର ଚିତ୍କାର ଶୁଣିବାକୁ ମିଳେ ଓ ସେଠି ଥିବା ସମସ୍ତ ନର୍ସମାନେ ଦୌଡ଼ିକି ଯାଆନ୍ତି ୱାସରୁମ୍ ଆଡ଼କୁ ଓ ଯାଇକି ଦେଖନ୍ତି ତ ସେ ମାଉସୀ ସେଠାରେ ତଳେ ପଡ଼ିଛନ୍ତି। ଚେକ୍ କରିବାରୁ ଜଣାପଡ଼େ ଯେ ସେ ମାଉସୀ ଆଉ ନାହାନ୍ତି, ତାଙ୍କର ଡେଥ୍ ହେଇସାରିଛି। ହେଲେ ସେ ସର୍ଜରୀ ୱାର୍ଡ଼ରେ ଥିବା କୌଣସି ପେସେଣ୍ଟ ସେମାନେ ଏ ବିଷୟରେ ଜାଣନ୍ତି ନାହିଁ। ଗୋଟିଏ ଷ୍ଟ୍ରେଚର ନେଇକି ସେଇ ୱାସରୁମ୍କୁ ଯାଆନ୍ତି, ସେଠାରେ ତାଙ୍କୁ ସେଇ ଷ୍ଟ୍ରେଚରରେ ଶୁଆଇ ଦିଅନ୍ତି। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥାଏ, କ'ଣ ହେଲା ଏବଂ ସେ ଭୟଙ୍କର ଶବ୍ଦ କ'ଣ ଥିଲା, ସେ ମାଉସୀ ବାହାରକୁ କାହିଁକି ଆସୁନାହାନ୍ତି? ରାତି ପାହିଲା, ସକାଳ ହେଲା। ସେ ମାଉସୀଙ୍କର ପରିବାର ଲୋକ ଆସନ୍ତି ଏବଂ ସେ ମାଉସୀଙ୍କୁ ସେଠାରୁ ନେଇଯାଆନ୍ତି। ଆମେ ନର୍ସ ଦିଦିଙ୍କୁ ପଚାରୁ ତ ସେ କୁହନ୍ତି ତାଙ୍କର ଡେଥ୍ ହେଇସାରିଛି। ହେଲେ ମୋ ମନ ବୁଝୁନଥାଏ। ମୋ ମନରେ ସେଇ ପ୍ରଶ୍ନ ଆସୁଥାଏ କି ଏମିତି କେମିତି ହଠାତ୍ ହେଇଗଲା? ସେତେବେଳେ ମୋର ମନେ ପଡ଼େ ମୋ ସାମ୍ନା ବେଡ଼୍ରେ ଥିବା ସେ ଭଉଣୀଙ୍କ କଥା। ମୁଁ ବହୁତ ସାହସ କରିକି ତାଙ୍କ ପାଖକୁ ଯାଏ ଓ ଯାଇକି ପଚାରେ, ଆପଣଙ୍କ ସହ ୱାସରୁମ୍ରେ କ'ଣ ଏମିତି କିଛି ଘଟିଥିଲା କି, ଯାହା ପାଇଁ ଆପଣ ଏତେ ଡରି ଯାଇଥିଲେ, ଯାହା ଆପଣଙ୍କ ଚେହେରାରୁ ସ୍ପଷ୍ଟ ବାରି ହୋଇପାରୁଥିଲା? ସେ ଗୋଟିଏ ଦୀର୍ଘ ନିଶ୍ୱାସ ନିଅନ୍ତି ଏବଂ କୁହନ୍ତି, ମୁଁ ଯେତେବେଳେ ୱାସରୁମ୍ ଭିତରକୁ ପ୍ରଥମେ ଗଲି, ସେ ୱାସରୁମ୍ଟି ଏମିତି ଥାଏ କି ଘରର ବାରଣ୍ଡା ଟାଇପ୍ର ଲମ୍ବା ଥାଏ ଓ ତା'ର ସାଇଡ଼୍ରେ ଲମ୍ବା ହୋଇ ତିନିଟା ବାଥରୁମ୍ ଥିଲା। ସେହି ୱାସରୁମ୍ର ଲାଷ୍ଟରେ ଜଣେ କେହି ମହିଳା ଥିଲେ, ଯିଏକି କାନ୍ଥକୁ ଡେରି ହୋଇ ଠିଆ ହୋଇଥିଲେ। ତାଙ୍କର ଲମ୍ବ ପାଖାପାଖି 7 ଫୁଟ ହେବ ଏବଂ ସେ କିଛି ଅଜବ ଟାଇପ୍ର ଠିଆ ହୋଇଥିଲେ। ମୁଁ ଭାବିଲି କେହି ଜଣେ ବୋଧହୁଏ ୱାସରୁମ୍ ଆସିଛନ୍ତି। ହେଲେ ତାପରେ ଭାବିଲି, ଯଦି ୱାସରୁମ୍ ଆସିଛନ୍ତି, ଭିତରକୁ ନ ଯାଇ ଏଠି କ'ଣ ପାଇଁ ଠିଆ ହୋଇଛନ୍ତି?
ଯେହେତୁ ସେଇଟା ହସ୍ପିଟାଲ ଥିଲା, ତେଣୁ ମୁଁ ଭାବିଲି କି ବୋଧହୁଏ ତାଙ୍କର କିଛି ପ୍ରୋବ୍ଲେମ୍ ହେଇଛି, ଯାହା ପାଇଁ ସେ ଏଠି ଠିଆ ହୋଇଛନ୍ତି। ମୁଁ ଭାବିଲି ଯାଏ ତାଙ୍କୁ ପଚାରିବି କି ସେ ଏଠି କ'ଣ ପାଇଁ ଠିଆ ହୋଇଛନ୍ତି। ଏବଂ ସେ କହିଲେ, ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି ଏବଂ ତାଙ୍କୁ ଡାକିଲି, ସେତେବେଳେ ସେ ମୋତେ ବୁଲି ଚାହିଁଲେ। ତାଙ୍କର ସେ ରୂପ ଦେଖିକି ମୁଁ ପୁରା ଡରିଗଲି ଏବଂ ମୁଁ ଦେଖେ ତ ତାଙ୍କର ମୁଣ୍ଡ ନାହିଁ କି ଗୋଡ଼ ନାହିଁ, ଖାଲି ଗଣ୍ଡିଟା ଶୂନ୍ୟରେ ଠିଆ ହେଲା ଭଳିଆ ଦେଖାଯାଉଥିଲା। ଓ ସେଠୁ ଗୋଟେ ଆବାଜ ଆସିଲା, ଗୋଟିଏ ମୁଣ୍ଡ ନେବି, କାହାକୁ ଛାଡ଼ିବିନି। ଏବଂ ସେ ଭଉଣୀ ଜଣକ ଏସବୁ ଶୁଣି ସେଠୁ ଦୌଡ଼ି ଖସି ପଳାଇ ଆସିଲେ ଏବଂ ତାପରେ ସେ ମାଉସୀ ଯାଇ ସେ ପ୍ରେତର ହାବୁଡ଼ରେ ପଡ଼ିଗଲେ ଏବଂ ତାଙ୍କର ଜୀବନ ଚାଲିଗଲା। ଏହା ଶୁଣି ମୁଁ ଭୟରେ ଥରୁଥାଏ ଆଉ ସେଠି ମୁଁ ନ ରହି ସାଙ୍ଗେ ସାଙ୍ଗେ ବାହାରିଲି ଘରକୁ। କିନ୍ତୁ ଆପଣମାନେ ଏ ଘଟଣାକୁ ବିଶ୍ୱାସ କରିବେ କି ନାହିଁ ଜାଣିନି। ବାସ୍ ଦିନେ ମୁଁ ଭୂତ ପ୍ରେତରେ ବିଶ୍ୱାସ କରୁନଥିଲି, ହେଲେ ଏସବୁ ଘଟଣା ନିଜେ ଅନୁଭବ କଲା ପରେ ସେହି ଦିନରୁ ମୋ ମନରେ ମଧ୍ୟ କେଉଁଠି ନା କେଉଁଠି ଡର ରହିଯାଇଛି।